ଅନେକ ସମୟରେ ଆମେ କଥା ହେଲା ବେଳେ ଆମେ କହୁ, କେବଳ ଏଇଟା ହିଁ ଶୁଣିବାକୁ ବାକି ଥିଲା, କେବଳ ଏଇଟା ହିଁ ଦେଖିବାକୁ ବାକି ଥିଲା, କେବଳ ଏଇଟା ହିଁ କହିବାକୁ ବାକି ଥିଲା। ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା ସବୁ ମୁଁ କହିଲି, କେବଳ ଏଇଟା ହିଁ ଶୁଣିବାକୁ ବାକି ଥିଲା, କେବଳ ଏଇଟା ହିଁ ଦେଖିବାକୁ ବାକି ଥିଲା, କେବଳ ଏଇଟା ହିଁ କହିବାକୁ ବାକି ଥିଲା। ଆଜିଠାରୁ ଯଦି ଏଇ ପ୍ରକାର ସେଣ୍ଟେନ୍ସକୁ ଆପଣ ଇଂଲିଶରେ କହିବେ, ତାହେଲେ ଏଇ ଯେଉଁ ଷ୍ଟ୍ରକ୍ଚରଟା ମୁଁ କହିବି, ତାକୁ ଭଲ ଭାବରେ ପୁରା ପ୍ରାକ୍ଟିସ୍ କରିଦେବେ। ଷ୍ଟ୍ରକ୍ଚରଟା ହେଉଛି ଏମିତି। ପ୍ରଥମେ ୟୁଜ୍ କରିଦେବା "Only that was what left to", ତାପରେ ଭର୍ବଟା ଫାର୍ଷ୍ଟ ଫର୍ମରେ ୟୁଜ୍ କରିବା। I repeat once more, "Only that was what left to", ତାପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବା। ତାହେଲେ ଏମିତି ଏକ୍ଜାମ୍ପଲ ନେବା। ତ ସପୋଜ ମୁଁ ଫାର୍ଷ୍ଟ ଏକ୍ଜାମ୍ପଲ ନେବା ପାଇଁ ଚାହୁଁଛି, କେବଳ ଏଇଟା ହିଁ ଶୁଣିବାକୁ ବାକି ଥିଲା। ତାହେଲେ ମୁଁ ଏଠି କ'ଣ କହିବି? "Only that was what left to hear." ସେମିତି କେବଳ ଏଇଟା ହିଁ କହିବାକୁ ବାକି ଥିଲା, ତାହେଲେ ଆମେ କ'ଣ କହିବା? "Only that was what left to say or speak." ସେମିତି କେବଳ ଏଇଟା ହିଁ ଦେଖିବାକୁ ବାକି ଥିଲା, ତାହେଲେ ଆମେ କ'ଣ କହିବା? "Only that was what left to see."